ସରକାରଙ୍କ ଏହି ସ୍କିମ୍ ବିଷୟରେ ସମସ୍ତେ ଜାଣିବା ଦରକାର। ପିଏମ୍ଇଜିପି ବା ପ୍ରଧାନମନ୍ତ୍ରୀ ଏମ୍ପ୍ଲୟ ଜେନେରେସନ୍ ପ୍ରୋଗ୍ରାମ, ଯେଉଁଥିରେ ଆପଣଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବ, ତା ସହିତ ଆପଣଙ୍କୁ ସବସିଡି ମିଳିବ କେତେ? 35% ପର୍ଯ୍ୟନ୍ତ। ସୋ ଯେଉଁଥିପାଇଁ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ କ୍ୱାଲିଫିକେସନ୍ 8th pass ହେଇଥିଲେ ବି ଚଳିବ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ପଇସା ନାହିଁ, ଲୋନ୍ ନେବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଦେଉନାହିଁ, ଦେନ୍ ପିଏମ୍ଇଜିପିରେ ଆପ୍ଲାଏ କଲେ ଆପଣଙ୍କୁ ଇଜି ଲୋନ୍ ବି ମିଳିଯିବ, ତା ସହିତ ସବସିଡି ବି ମିଳିଯିବ। ସବସିଡି ଅଛି ଜେନେରାଲ ପାଇଁ 15%, ଉର୍ବାନ ରୁରାଲ ପାଇଁ 25% ଆଉ SC, ST, OBC, minority ଆଉ ଓମେନ୍, ଯେଉଁମାନେ ଜେନେରାଲ ଓମେନ୍ ବି ଥିବେ, ତାଙ୍କ ପାଇଁ ବି 25%, ଉର୍ବାନ ଆଉ ରୁରାଲରେ 35% ସବସିଡି। ମାନେ 10 ଲକ୍ଷ ଯଦି ଲୋନ୍ ନେଉଛ, 3.5 ଲକ୍ଷ ଟଙ୍କା ତୁମକୁ ସବସିଡି ଆକାରରେ ଗଭର୍ଣ୍ଣମେଣ୍ଟରୁ ମିଳିଯିବ। ଆଉ ବିଜନେସ୍ କରିବା ପାଇଁ ମୂଳଧନ ହିସାବରେ ଜେନେରାଲ ପିଲାଙ୍କୁ 10% ଆଉ ରିଜର୍ଭ କ୍ୟାଟାଗୋରୀରେ 5% ମୂଳଧନ ଥିଲେ ଆପଣ ଆପ୍ଲାଏ କରିପାରିବେ। ଅନଲାଇନରେ ଏଇ ପୋର୍ଟାଲରେ ଆପ୍ଲାଏ ହୁଏ। ଆଉ ଯଦି ଆପଣ ୟାର ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, କେମିତି ପ୍ରୋଜେକ୍ଟ ରିପୋର୍ଟ ହେବ, କେମିତି ବ୍ୟାଙ୍କ ଇଣ୍ଟରଭ୍ୟୁ ହେବ, ଏସବୁ ଉପରେ, ଦେନ୍ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ପୁରା ଫୁଲ୍ ପ୍ରୋସେସ୍ ନେଇକି ଆସିବି। ମୋ ସ୍କ୍ରିନ୍ରେ ଯେଉଁ ସବୁ ବିଜନେସ୍ ଦେଖୁଛୁ, ଆପଣମାନେ ଏଇସବୁ ବିଜନେସ୍ ପାଇଁ ହିଁ ଆପ୍ଲାଏ କରିପାରିବେ। ଆଉ ଏସବୁ ଜିନିଷ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟରେ ପିନ୍ କରିଦେଉଛି, ଆପଣମାନେ ଚେକ୍ କରିଦେବେ। ଯଦି ବି କେହି ବିଜନେସ୍ କରିବା ପାଇଁ ଚାହୁଁଛ, ଦେନ୍ ଏଇ ସ୍କିମ୍ଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଭିଡ଼ିଓଟା ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।